ଦେଖ, ଆଜି ପଢ଼ିବା ଆମେ ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି କ'ଣ ଦେଖ, ଏଇଟାକୁ ସମାଧାନ କରିବା ଆଗେ। 5x plus 2y is equal to minus 2, 5x is equal to minus 2 minus 2y, x is equal କେତେ? Minus 2 minus 2y by 5। ଏଇଟା ହେଉଛି ସମୀକରଣ 3 ହେଲା। ଏବେ ଲେଖିବ ସମୀକରଣ 2 ଓ 3ରୁ ପାଇବା। କ'ଣ ପାଇବା? ଏଇଟା ନେଇକି ଆମେ ଏଥିରେ ପୁଟ୍ କରିବା। 3x plus 4y minus 10 is equal to 0। 3 କି 3 ଲେଖିଲି, x ର ମୂଲ୍ୟ କେତେ ଲେଖିବି? Minus 2 minus 2y by 5 plus 4y minus 10 is equal to 0 ହେଲା। ତାପରେ କ'ଣ କରିବା? ଗୁଣି ଦେବା, ଏଇଟା ବନ୍ଧନ ଦେଇଦେବା। 3 ଦୁଗୁଣେ 6, ମାଇନସ୍ 6 ହେଲା, ପ୍ଲସ୍ ମାଇନସ୍ ମାଇନସ୍ 6 y by 5 plus 4y minus 10 is equal to 0। Implies କ'ଣ ନେବା? ତାପରେ ଲସାଗୁ ନେବା। କ'ଣ ନେବା? ଲସାଗୁ। କିଛି ନହେଲେ 1 ଅଛି, ଲସାଗୁ କେତେ ଆଇଲା? 5 ଆଇଲା। ଏଇଟା ତ ଯେମିତି ସେମିତି ରହିବ, 6 ମାଇନସ୍ 6 ୱାଇ, 4 ୱାଇ ଗୁଣନ କେତେ? 5, ପ୍ଲସ୍ 4 ୱାଇ ଗୁଣନ 5 ମାଇନସ୍ 10 ଗୁଣନ 5 is equal to 0। Minus 6 କି ମାଇନସ୍ 6, ମାଇନସ୍ 6 ୱାଇ, 4 ପଞ୍ଚା 20 ୱାଇ, 10 ପଞ୍ଚା 50 is equal to 0। ପଳେଇଲା ପଡ଼େ, ଦରକାର ନାହିଁ ଆଉ ଲେଖିବା ପାଇଁ। ନା ଗୋଟେ ଷ୍ଟେପ୍ ଲେଖିଦେବା। Minus 6 minus 6 y plus 20 y minus 50 is equal 0 ଗୁଣନ 5। ଏବେ ଏକାଠି କରିବା। କ'ଣ? 6ରୁ 20ରୁ 6 ଗଲେ କେତେ? 14 ୱାଇ। 50ରୁ 6 ଗଲେ କେତେ? 50 6 କେତେ? 56 is equal କେତେ? 0। ହେଲେ 14 ୱାଇ is equal to 56, y is equal to 56 by 14। କେତେ ଆଇଲା? 4। ଏକ୍ସ ୱାଇର ମୂଲ୍ୟ ପଳେଇଗଲା। ତାପରେ ଲେଖିବ ୱାଇର ମାନକୁ କାହିଁରେ ସମୀକରଣ 1ରେ ବ୍ୟବହାର କରାଗଲା। କ'ଣ ଦେଇଛି ସମୀକରଣ 1? 5x plus 2y plus 2 is equal 0। 5x ୱାଇର ମୂଲ୍ୟ ହେଇଛି ପ୍ଲସ୍ 2 ଗୁଣନ 4 plus 2 is equal to 0। 5x plus 8 plus 2 is equal 0। 5x is plus 10 is equal to 0। ହେଲେ 5x is equal to minus 10, x is equal to minus 10 by 5 is equal କେତେ ଆଇଲା? ମାଇନସ୍ 2 ଆଇଲା। ହେଲା, ଏଇଟା ହେଉଛି କି ପଦ୍ଧତି?